ପାଖରେ ଏକ୍ସଟ୍ରା ହେଲମେଟ୍ ନଥିଲେ ଲିଫ୍ଟ ଦିଅନ୍ତୁ ନାହିଁ, କାରଣ ରାଜ୍ୟରେ ଜୋରଦାର ହେଲାଣି ଡବଲ ହେଲମେଟ୍ ଚେକିଂ। ତେଣୁ ହେଲମେଟ୍ ନଥିଲେ ଲିଫ୍ଟ ଦେବାକୁ ମନା କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନହେଲେ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ମନ୍ତ୍ରୀ କହିଛନ୍ତି, 3 ମାସ ଭିତରେ ଓଡ଼ିଶା ଆସିବ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି। ଏହା ପୂର୍ବରୁ ସଡ଼କ ସୁରକ୍ଷା ପାଇଁ ଥିବା ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବରେ ପ୍ରସ୍ତୁତି କରୁଛନ୍ତି। ନୂଆ ପରିବହନ ଆଇନରେ ଯେଉଁ ନିୟମ ରହିଛି, ତାହା ପାଳନ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ରଙ୍ଗ ସାଇଡ୍ ଡ୍ରାଇଭିଂ ବି ସାମିଲ କରାଯାଇଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ଯାଞ୍ଚ ହେଉଛି। ଅଧିକ ଦୁର୍ଘଟଣା ଘଟୁଥିବା ଅଞ୍ଚଳକୁ ସୁପ୍ରିମକୋର୍ଟଙ୍କ କମିଟି ନିଜେ ପରିଦର୍ଶନ କରିବେ। ନୂଆ ବ୍ଲାକ୍ ସ୍ପଟ୍ ବି ଚିହ୍ନଟ ହେବ। IT tool କରାଯିବ, ଯାହାଦ୍ୱାରା ଠିକ୍ ଭାବରେ ତଥ୍ୟ ଦିଆଯାଇପାରିବ।
ଡବଲ ହେଲମେଟ୍ ଚେକିଂ ତ ଆଜି ନୁହେଁ, ଏଇଟା ବହୁତ ଦିନରୁ ଅଛି ଆମର। ଯେତେ ଆଇନରେ ଯେଉଁ ଯେତେବେଳେ ସେ 2019ରେ ଯେଉଁ ଆଇନ ପ୍ରଣୟନ ହେଲା, ଏମେଣ୍ଡମେଣ୍ଟ ଆସିଲେ, ସେଥିରେ ଡବଲ ହେଲମେଟ୍ ଲାଗି ଯେଉଁମାନେ ପିନ୍ଧିବେ, ପିନ୍ଧିବା ପାଇଁ ବାଧ୍ୟ ବୋଲିକିରି ସେ ଆଇନରେ ଅଛି। କେବଳ ଏ କରୋନା ପାଇଁ ଟିକେ କୋହଳ ଥିଲା। ଯିଏ ଚଲେଇକି ନେବ, ଯିଏ ଲିଫ୍ଟ ଦେବ, ସିଏ ଅସୁବିଧାରେ ପଡ଼ିବ। ଆରମ୍ଭ ହେଲାଣି ଅଲରେଡ଼ି। ସଚେତନ କରାହେଉଛି, ଟିକେ ଲୋକଙ୍କୁ ଆୱାରନେସ୍ କରାହେଉଛି ଯେ ଏଇଟାକୁ ମାନନ୍ତୁ, ସମସ୍ତେ ପିନ୍ଧନ୍ତୁ। ପିନ୍ଧିଲେଣି ଯେଉଁମାନେ ଏବେ ହେଲମେଟ୍ ପିନ୍ଧୁଛନ୍ତି, ସେମାନେ ବି କହୁଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପଛରେ ଯିଏ ବସିକିରି ଯିବ, ସେ ହେଲମେଟ୍ ନ ଲଗେଇଲେ ତାର ମାନେ ସୁରକ୍ଷା ଦୃଷ୍ଟିକୋଣରୁ ଆବଶ୍ୟକ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କଲେଣି।